ଆଜି ଦିନ ଯାକର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇ 9 PM prime ଟାଇମ୍ର ଆଜିର ଆଲୋଚନା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ଯେତେବେଳେ ରଦ୍ଦ ହୋଇଯାଇଛି ଏବଂ କେଉଁ ଗ୍ରାଉଣ୍ଡରେ, ତାକୁ ମଧ୍ୟ ସମସ୍ତେ ପ୍ରାୟତଃ ଜାଣିସାରିଥିବେ ଯେ ନିର୍ଦ୍ଦିଷ୍ଟ 2019ରେ ଯେତେବେଳେ ନିର୍ବାଚନୀ ସଭା ରହିଥିଲା, ଗୋଟିଏ ବିବାଦୀୟ ବୟାନ, ତାକୁ ନେଇକି କୋର୍ଟରେ ଗୋଟିଏ ମାମଲା କରାଯାଇଥିଲା। 4 ବର୍ଷ ପରେ ଏ ମାମଲା ଉପରେ ଅନେକ ଥର ଟ୍ରାଏଲ୍ ବା ଶୁଣାଣି ହେଇଛି, ଅନେକ ଥର ଏ ଉପରେ ଆଲୋଚନା ପରେ, ଅନେକ ତର୍ଜମା ପରେ ବର୍ତ୍ତମାନ କୋର୍ଟ ଯେତେବେଳେ ପୁରା ଶେଷ ନିଷ୍ପତ୍ତିକୁ ଆସିଲେ, ରାହୁଲ ଗାନ୍ଧୀଙ୍କ ଉପରେ ଦଣ୍ଡାଦେଶ ହେଲା, 2 ବର୍ଷ ଦଣ୍ଡାଦେଶ ଦିଆଗଲା ଏବଂ ଆଇନ ଅନୁଯାୟୀ ଯେଉଁ ଜନପ୍ରତିନିଧି ଆଇନ ରହିଛି, ସେଇ ଆଇନ ଅନୁଯାୟୀ 2 ବର୍ଷ ଯଦି ଦଣ୍ଡାଦେଶ ବା ତାଠୁ ଅଧିକ ଦଣ୍ଡାଦେଶ ହେଉଛି, ତାହେଲେ ଆଇନଗତ ଭାବେ ସଦସ୍ୟତା ରଦ୍ଦ ହେବ ଜନପ୍ରତିନିଧିଙ୍କର। ତେଣୁ ସେହି କ୍ରମରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଲୋକସଭାର ବାଚସ୍ପତି। କିନ୍ତୁ ତାକୁ ନେଇକି ବିରୋଧାଭାସ କଂଗ୍ରେସ ପକ୍ଷରୁ ଏବଂ ଗଣତନ୍ତ୍ର ଯାଇକି ନଷ୍ଟ ହେଉଛି ବା ଗଣତନ୍ତ୍ର ବର୍ତ୍ତମାନ କୁହାଯାଉଛି ବିପଦରେ ଅଛି, ଏ ପ୍ରକାର ପରିଭାଷା ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, ରାଜନୀତିରେ ରାହୁଲ ଝଡ଼। ଆଲୋଚନାରେ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ସମ୍ବିଧାନ ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି। ବୋଧହୁଏ ଭାରତର ଇତିହାସରେ ଏମିତି ଗୋଟିଏ ଘଟଣା ନଥିବ ଯେଉଁଠିକି ମାନହାନି ମକଦ୍ଦମା ବା ଡିଫାମେସନରେ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ମାନେ ଦଣ୍ଡାଦେଶ ଶୁଣାଯାଇଥିବ। ବୋଧହୁଏ ଏଇଟା ପ୍ରଥମ ଘଟଣା, ଯଦି ମୁଁ ଭୁଲ ଥିବି ଆପଣ ଟିକେ ସଂଶୋଧନ କରିବେ। ଏବଂ ଏ ଘଟଣା ପରେ ପୁରା ଯେଉଁ ରାଜନୈତିକ ମୋଡ଼ଟିକୁ ଆପଣ ଦେଖୁଛନ୍ତି, ଯେଉଁ ଘଟଣାଟିକୁ ଆପଣ ଦେଖୁଛନ୍ତି, ଆକୁ କ'ଣ କୁହାଯାଇପାରିବ ପ୍ରକୃତରେ?
ନାଇଁ, ପ୍ରକୃତରେ ଯାହା କହିଲେ ମାନହାନି ମକଦ୍ଦମା, ଯିଏ ସାମ୍ବାଦିକ ହେଇଛି ସିଏ ଜୀବନ କାଳ ଭିତରେ କିଛି ମାନହାନି ମକଦ୍ଦମା ନିଶ୍ଚୟ ଫେସ୍ କରିଛି। ଯୋଉଥିପାଇଁ କି ସାମ୍ବାଦିକମାନଙ୍କ ପକ୍ଷରୁ ଆମର ବରାବର ହୁଏ ଯେ କ୍ରିମିନାଲ ଡିଫାମେସନଟାକୁ ଉଠେଇ ଦିଆଯାଉ, ସେଡିସନ ଭଳିଆ କ୍ରିମିନାଲ ଡେଫିନେସନଟା ଗୋଟେ ଫ୍ରି ଏକ୍ସପ୍ରେସନ ବିରୁଦ୍ଧରେ, ତ ସେ ଯାହା ତ ହେଇନି ଆମ ଦେଶରେ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ଅଛି ସେଥିରେ କ୍ରିମିନାଲ ଡିଫାମେସନ ଅଛି ଏବଂ କ୍ରିମିନାଲ ଡିଫାମେସନ ହଉ, ଯେଉଁ ଡିଫାମେସନ ଯେଉଁ କେସ୍ ହଉନା କାହିଁକି, ଯଦିଓ କ୍ରିମିନାଲ ଡିଫାମେସନ କେସ୍ଟା ଗୋଟେ ମୋରାଲ ଟର୍ପିଚ୍ୟୁଡର କେସ୍ ନୁହେଁ, କିନ୍ତୁ ତା ଦେହରେ ମଧ୍ୟ ଯଦି ଦଣ୍ଡ 2 ବର୍ଷରୁ ଅଧିକ ହୁଏ ବା 2 ବର୍ଷ ହୁଏ, ତାହେଲେ ଆଇନ କହିଲା ପିପୁଲ୍ସ ଆକ୍ଟର ଯେଉଁ ସଂଶୋଧନ ହେଇଛି ଏବଂ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି 102ରେ ଇରେ, ସେଥିରେ ଜଣେ ମେମ୍ବରର ଡିସ୍କ୍ୱାଲିଫିକେସନ ଜଜମେଣ୍ଟ ହେଲା କ୍ଷଣି ଆପଣଙ୍କ ଡିସ୍କ୍ୱାଲିଫିକେସନ ଷ୍ଟାର୍ଟସ୍ ଓ ସେଇ ହିସାବରେ ପାର୍ଲାମେଣ୍ଟ ସେକ୍ରେଟାରିଏଟ୍ କରିଛି। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଲାକ୍ଷାଦ୍ୱୀପ ଏମ୍ପିଙ୍କର ହେଇଥିଲା। ଲାକ୍ଷାଦ୍ୱୀପ ଏମ୍ପି ସେ ଗୋଟେ ମର୍ଡର କେସ୍ ହେଇଥିଲେ ଏବଂ ସିଏ ହାଇକୋର୍ଟକୁ ଯେତେବେଳେ ଗଲେ, କେରଳ ହାଇକୋର୍ଟ ଗୋଟିଏ ଦେଲା ନାଇଁ, ଟିକେ ହେଇନି, ତାଙ୍କୁ ଷ୍ଟେ ଦେଲା। ଷ୍ଟେ ଦେଲା ପରେ ସେ ଯେଉଁ ତାଙ୍କର ସଦସ୍ୟ ପଦ ଚାଲି ଯାଇଥିଲା, କିନ୍ତୁ ସେ ରିଷ୍ଟୋର ହେଲା। ଏ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ତା ଭିତରେ ଆମକୁ ଲକ୍ଷ୍ୟ କରିବା କଥା, ଆକୁ ବଦଳେଇ ଦେବା ପାଇଁ ଯେ ସୁପ୍ରିମକୋର୍ଟ କହିଥିଲେ ଯେ ଡେଟ୍ରୁ ଆରମ୍ଭ ହେବ ବୋଲି, ତାକୁ ମନମୋହନ ସିଂ ସରକାର ବଦଳାଇବାକୁ ଅର୍ଡିନାନ୍ସ କରିଥିଲେ, ତାକୁ ନିଜେ ରାହୁଲ ଗାନ୍ଧୀ ଚିରିଥିଲେ।
2013ରେ
କିନ୍ତୁ ତା ସତ୍ତ୍ୱେ ଆଇନଟା ଅଛି ଏବଂ ଆଇନ ଅନୁସାରେ ହେଇଛି ବୋଲି ଆପଣ କହିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି। ଆମର ଓଡ଼ିଶାରେ କଟକ ସହର ବିଧାୟକ, ତାଙ୍କର ଗୋଟିଏ ସଜା ହେଲା, ଆପଣ ଜାଣିଛନ୍ତି, ତାଙ୍କର ଡିସ୍କ୍ୱାଲିଫିକେସନ ହେଇଯିବା କଥା। କିନ୍ତୁ ଓଡ଼ିଶା ବିଧାନସଭା ସେଇ ଅନୁସାରେ ପ୍ରୋସିଡ୍ କଲା ନାହିଁ, ଅପେକ୍ଷା କଲା ତାଙ୍କର ଷ୍ଟେ ଆସିବା ପରେ ତାଙ୍କ ଷ୍ଟେ ମଧ୍ୟ ଆସିଲା, ଦିଟାକ ଆସିଲା, କନଭିକ୍ସନ ଷ୍ଟେ ଏବଂ ସେଣ୍ଟେନ୍ସର ଷ୍ଟେ, ଏଇଟା ଆସିଲା ଏବଂ ସେ ଅଛନ୍ତି। କିନ୍ତୁ ଅନ୍ୟ ଜାଗାରେ ହେଇଯାଇଛି, ଯେମିତି ଉତ୍ତରପ୍ରଦେଶରେ ଦେଖିବେ, ଉତ୍ତରପ୍ରଦେଶରେ ଆଜମ ଖାନ କୁହନ୍ତୁ, ତାଙ୍କ ପୁଅ କୁହନ୍ତୁ, ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁଦିନ ଜଜମେଣ୍ଟ ବାହାରିଛି ବିଧାନସଭା ସେଇ ଅନୁସାରେ ଡିସ୍କ୍ୱାଲିଫାଏ କରି ତାଙ୍କୁ ନୋଟିଫିକେସନ କରିଛି, ସେଠି ବାଇ ଇଲେକ୍ସନ ମଧ୍ୟ ହେଇଗଲା। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆଇନ ଦୃଷ୍ଟିରୁ ଭୁଲ ନୁହେଁ, କିନ୍ତୁ ଲୋକସଭାର ବାଚସ୍ପତି ବା ସେକ୍ରେଟାରୀ ଚାହିଁଥିଲେ ଦିନେ 2 ଦିନ ସମୟ ଅପେକ୍ଷା କରିଥାନ୍ତେ, ଏଇଥିପାଇଁ ଯେ ଏଇ ଘଟଣାରେ ଯେ ସିଏ ଉପର କୋର୍ଟରୁ ଆଣୁଛନ୍ତି ନା ନାହିଁ। ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀ କିଏ ବର୍ତ୍ତମାନ? ରାହୁଲ ଗାନ୍ଧୀ କଥାଟା କାହିଁକି ଗୁରୁତ୍ୱ ଦିଆଯାଉଛି? ଆପଣ କହିଲେ ଝଡ଼ ହେଇଛି ଗତ କେତେ ମାସ ହେଲା ପର୍ଟିକୁଲାରଲି ଭାରତ ଯୋଡ଼ ଯାତ୍ରା ପରେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀ ବସ୍ତୁତ ଭାରତବର୍ଷରେ ଅପୋଜିସନର ମେଜର ଭଏସ ହେଇଯାଇଛନ୍ତି, major voice of the opposition.
ଏକଦମ।
ଏଇଟା କେହି ଅସ୍ୱୀକାର କରିବେ। ସେ କଂଗ୍ରେସ ଦଳର ସଭାପତି ନୁହନ୍ତି, କିନ୍ତୁ ସିଏ ହେଉଛନ୍ତି ଭାରତରେ ଅପୋଜିସନ ମେଜର ଭଏସ। ଏବଂ ସେ ଲଣ୍ଡନରେ ସେ ଯେଉଁ କେମ୍ବ୍ରିଜରେ ଏବଂ ଭାରତୀୟ ସାମ୍ବାଦିକମାନଙ୍କୁ ସେଠି ଲଣ୍ଡନରେ ଯାହା କହିଲେ, ତାକୁ ନେଇକି ଏବେ ମଧ୍ୟ ପାର୍ଲାମେଣ୍ଟ ଚାଲିପାରୁନି ଯେ ସେ କ୍ଷମା ମାଗନ୍ତୁ। କାହିଁକି ନା ତାଙ୍କୁ ଭାରତର ଗୋଟେ ଅପୋଜିସନ ଗୋଟେ ବଡ଼ ଭଏସ ବାହାର ନିଆଯାଉଛି ଏବଂ ସେ ଯେହେତୁ କହିଲେ ଭାରତର ଗଣତନ୍ତ୍ର ବିପଦରେ ଅଛି, ସେ କାହିଁକି କଥା କହିଲେ, ସେ କ୍ଷମା ମାଗନ୍ତୁ ବୋଲି କୁହାଯାଉଛି। ଯଦି ପାର୍ଲାମେଣ୍ଟ ହେଇପାରିଲାନି, ଶେଷକୁ ପାର୍ଲାମେଣ୍ଟ ବିନା ଆଲୋଚନାରେ ବଜେଟ୍ ପାସ୍ ହେଇଗଲା। ଲୋକସଭାରେ ବିନା ଆଲୋଚନାରେ ବଜେଟ୍ ପାସ୍ ହେବା ଏ ମୁଁ ଭାବୁଛି ପ୍ରଥମ ଥର ପାଇଁ ହେଲା। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର କରି ଯେଉଁମାନେ ରାହୁଲ ଗାନ୍ଧୀ କି ଅପୋଜିସନର ଆଜି ଯେଉଁମାନେ ବିରୋଧ କରୁଥିଲେ, ଯେମିତି ଆମ୍ ଆଦମୀ ପାର୍ଟି, ଯେମିତି ଅଖିଳେଶ ଯାଦବ, ଆଜି ଦେଖନ୍ତୁ ସେମାନଙ୍କ ସମସ୍ତ ସ୍ୱର, ସେମାନେ ସମସ୍ତେ ରାହୁଲ ଗାନ୍ଧୀ ହୁଏତ ଅସୁବିଧାରେ ବ୍ୟକ୍ତିଗତ
ସାର୍, ଏ ପୁରା ଘଟଣାର ଆମେ ଦୁଇଟି ଦିଗକୁ ଦେଖୁଛେ। ପ୍ରଥମ ତ ଏ ଘଟଣା କେବେଠୁ ହେଇଛି, 2019ରେ ଯେଉଁ ବିବାଦୀୟ ବୟାନକୁ ନେଇକି ଏ ଘଟଣା ହେଇଛି, ପରବର୍ତ୍ତୀ ସମୟରେ ସେଟା କୋର୍ଟକୁ ଯାଇଛି ଏବଂ କୋର୍ଟ ଗୋଟେ ସମୟ ମଧ୍ୟ ଦେଇଛନ୍ତି, ଭୁଲ ମାଗିବା ପାଇଁ ମଧ୍ୟ କହିଛନ୍ତି। ତାକୁ ଗୋଟେ ମାନେ ପଲିଟିକାଲ ଷ୍ଟଣ୍ଟ ହିସାବରେ ନିଆଯାଇଛି କି? ଇଏ ଗୋଟେ ବାଟ ଆମେ ଦେଖୁଛେ। ଆର ଦିଗଟି ଯେଉଁ କଥାଟି ଆପଣ କହିଲେ, କିଛି ସମୟ ଦିଆଯାଇ ପାରିଥାନ୍ତା, କିନ୍ତୁ ଆଇନରେ ପ୍ରକୃତରେ ଏମିତି କିଛି ବ୍ୟବସ୍ଥା ଅଛି କି? ସମୟ ପାଇଁ ବ୍ୟବସ୍ଥା କରାଯାଇଛି କି? ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ଏ ଦିଗଟିକି ଆଗ ଟିକେ ସ୍ପଷ୍ଟ ହେବା ଯେ ବ୍ୟବସ୍ଥା ଏମିତି କିଛି ଅଛି କି?
ନାହିଁ, କିନ୍ତୁ ସେ ଯଦି ଷ୍ଟେ ଆଣିବେ ଏଇଟା ଇନଅପରେଟିଭ ହେଇଯିବ।
ସାର୍, ମୁଁ ଫେରୁଛି, ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେ ଯଦି ଷ୍ଟେ ଆଣିପାରିବେ ଏଇଟା ଇନଅପରେଟିଭ ହେଇଯିବ, ଏଇଟା ଇନଅପରେଟିଭ ହେଇଯିବ।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ।
ନା, ଦେଖନ୍ତୁ, ୟାର ଯେଉଁ ସାମ୍ବିଧାନିକତା ଆଉ ଯେଉଁ ନୀତିଗତ ଦୃଷ୍ଟିରୁ ଏ ଦୁଇଟା ଅଲଗା ଅଲଗା ଦିଗ।
ଆଜ୍ଞା।
ଆଇନଗତ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଠିକ୍ ଅଛି, କାରଣ ଯେଉଁ ମାନ୍ୟବର କୋର୍ଟ ଯେଉଁ ତାଙ୍କର ଦେଲେ, ତାଙ୍କର ଜଜମେଣ୍ଟ ଯେଉଁ ଦେଲେ, ସେ ଜଜମେଣ୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ଦୁଇ ସେ ଯେ କୋର୍ଟର ଯାହା ହେଇଥାଉ ନା କାହିଁକି, ସେ ଜଜମେଣ୍ଟ ଉପରେ ବିଭିନ୍ନ କଣ୍ଟ୍ରୋଭର୍ସି ଦେଖାଦେଇଛି ଏବଂ ସେ ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି ବା କରିବେ। କଂଗ୍ରେସର ଯେଉଁ ତାଙ୍କର ମୁଖପାତ୍ରମାନେ କହିଛନ୍ତି, ସେ ତାକୁ ସେମାନେ କରିବେ। ଆଉ କାରଣ ଏଇଟା ହେଉଛି ଯେ ଯେଉଁ ଆମର କନଷ୍ଟିଟ୍ୟୁସନର ଯେଉଁ 102 ଧାରା, ଯେଉଁ ସମ୍ବିଧାନର ଯେଉଁ ଧାରା, ଆଉ ତାପରେ ଯେଉଁ ଆସେମ୍ବଲିର ପୁଣି 191, ସେସବୁ ଅନୁସାରେ କରାହେଇଛି।
ବ୍ୟବସ୍ଥା ଅଛି, ଆଜ୍ଞା।
ଆଉ ପିପୁଲ୍ସ ଅଫ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଯେଉଁଟା ସେଥିରେ ରହିଛି, ତାର ଧାରା ଅନୁସାରେ ସେଟାକୁ କରାହେଇଛି। ଆଇନଗତ ଦୃଷ୍ଟିରୁ ଠିକ୍ ଅଛି। ତେବେ ମୋର କହିବା କଥା ହେଲା ଯେ ପ୍ରତ୍ୟେକ ଦିନକୁ ଦିନ ଆମର ଯେଉଁ ରାଜନୈତିକ ଯେଉଁ ଅସହିଷ୍ଣୁତା ଆଉ ଯେଉଁ ରାଜନୈତିକ ଯେଉଁ ମୂଲ୍ୟବୋଧର ଯେଉଁ ଆମର ଗୋଟେ ଇଂରାଜୀରେ ଗୋଟେ କୁହନ୍ତି ଯେ ବିଟିଂ ବିଲୋ ଦ ବେଲ୍ଟ, ଯେଉଁ ସେଇ ଯେଉଁ ଜିନିଷଟା, ସେଇଟା ଧୀରେ ଧୀରେ, ମୁଁ କେବଳ କହୁନି ଯେ କେବଳ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ, ମାନେ ସବୁ ରାଜନୀତିର ନେତାମାନଙ୍କ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଗୋଟେ ଯେଉଁ ଗୋଟେ ପଲିଟିକାଲ ନାଇସିଟି ଯେଉଁ ଗୋଟେ ଥିଲା, ଆମ ଭିତରେ ନୀତିଗତ ବିରୋଧ ହେଇପାରେ, କିନ୍ତୁ ଆମେ ତାଙ୍କ ଯେ ରାହୁଲ ଗାନ୍ଧୀଙ୍କର ଏଇ ପ୍ରକାର ଯେଉଁ ବୟାନବାଜି, ଯେ ସେଥିରେ ବି ସିଏ ଅନ୍ତତଃ ସାବଧାନ ହେବା ଦରକାର ତାଙ୍କର କହିବା ଦୃଷ୍ଟିରୁ, ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ, ଏମିତି ନୁହେଁ ଯେ କେବଳ ସିଏ କହୁଛନ୍ତି, ଆଉ କୌଣସି ଦଳର ନେତାମାନେ କେହି କହୁନାହାନ୍ତି, ଅଧିକାଂଶ ମାନେ କହୁଛନ୍ତି।
ଆଚ୍ଛା, ରାଇଟ୍।
ହୁଏତ ତାଙ୍କୁ ଟାର୍ଗେଟ କରାହେଇପାରେ ପଲିଟିକାଲ, ସେଟା ତ ପଲିଟିକାଲ ଜିନିଷ, କିନ୍ତୁ ମୁଁ ସେ କଥା କହିବା ପାଇଁ ଚାହୁଁନି।
ନାଇଁ ସାର୍, ମୁଁ ସେ ଦ୍ୱିତୀୟ ଭାଗରେ ସେଇଟାକୁ ମଧ୍ୟ ପଏଣ୍ଟ ଆଉଟ୍ ସେଇଥିପାଇଁ କରୁଥିଲି।
ହଁ,
ପ୍ରକୃତରେ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ହିସାବରେ ନିଆଯାଉଛି କି? ସେଇଥିପାଇଁ ଜାଣି ଶୁଣିକି ଆକୁ ଗୋଟେ ମାଇଲେଜ ନେବା ପାଇଁ ପ୍ରଚେଷ୍ଟା କରାଯାଉଛି କି?
ନା ପଲିଟିକାଲ ନା
ଆ ଭିତରେ ଗୋଟେ ଟ୍ୱିଟ୍ ଆସିଛି ରେଣୁକା ଚୌଧୁରୀଙ୍କର, ସିଏ ମଧ୍ୟ କହିଲେଣି ଯେ ମୋତେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସମୟରେ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇକି ମଧ୍ୟ ମୁଁ ଡିଫାମେସନ କେସ୍ କରିବି, କୋର୍ଟ କେତେ ଜଲ୍ଦି ଆ ଉପରେ ରିଆକ୍ଟ କରୁଛି ମୁଁ ଦେଖିବି। ତ କୋଉଠି ନା କୋଉଠି ଇଏ ଗୋଟେ ଘଣ୍ଟା ଚକଟା ଏଇ କ୍ରମରେ ଆରମ୍ଭ ହେଉଛି କି?
ନା, ସେଇ କଥା ମୁଁ ମାନେ ମୋର କହିବା କଥା ହେଲା କ'ଣ, ଦେଖନ୍ତୁ, ସାମ୍ବିଧାନିକତା ଗୋଟେ ଅଲଗା ଜିନିଷ, ଆଇନ ଅଛି, ବିଭିନ୍ନ ଭାବରେ ବିସ୍ତାର ଭାବରେ ଆମର ଆଇନ ଅଛି ତା ଏବଂ ସମୀକ୍ଷା ବିଭିନ୍ନ ସମୟରେ ମଧ୍ୟ କରାଯାଇଛି। ଆଉ ଏଇ କ୍ଷେତ୍ରରେ ସୁପ୍ରିମକୋର୍ଟର ମଧ୍ୟ ଜଜମେଣ୍ଟ ପୂର୍ବରୁ ରହିଛି। ଏମିତି ନୁହେଁ ଯେ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ପ୍ରକାର ଘଟଣା ହେଇଛି, ସୁପ୍ରିମକୋର୍ଟରେ ମଧ୍ୟ ତା ପୂର୍ବରୁ ଜଜମେଣ୍ଟ ରହିଛି। ତେବେ ମୋର କହିବା କଥା ହେଲା ଯେ ଏଇ ପ୍ରକାରର ଯେଉଁ ଆମେ ଯଦି ରାଜନୀତି ସ୍ତରକୁ ଯଦି ଯିବା, ମୋର ଥରେ ମନେ ଅଛି ଯେତେବେଳେ ଆମର ଯେ ଚନ୍ଦ୍ରଶେଖର ଯେତେବେଳେ ତାଙ୍କର ପ୍ରାଇମ୍ ମିନିଷ୍ଟର ଥିବା ସମୟରେ ସେ ଗୋଟେ ଥରେ ଗୋଟେ ବୟାନ ଦେଇଥିଲେ ଯେ କହିଲେ ଆମେ ଯେତେବେଳେ କ୍ୟାଣ୍ଟିନକୁ ଯେତେବେଳେ ଆମେ ଯାଉଁ ଦ୍ୱିପହରେ ଖାଇବା ପାଇଁ, ସେତେବେଳେ ଆମର ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଆମେ ସମସ୍ତେ ଏକାଠି ବସୁଥିଲୁ, ଏକାଠି ଖାଉଥିଲୁ, ହସ ଖୁସି ଗପସପ ହେଉଥିଲା।
ଆଚ୍ଛା,
କିନ୍ତୁ ଆଜିକାଲି ସେଇ ଜିନିଷ ଦେଖିବା ପାଇଁ ନାହିଁ।
ଓକେ,
ଇଏ ଅଲଗା ପାର୍ଟିର ଲୋକମାନେ ତା ସାଙ୍ଗରେ କଥାବାର୍ତ୍ତା କହିବା ମଧ୍ୟ ଭାରି ଭୟଙ୍କର ଅପରାଧ ସେଟା। ତେଣୁ ସେଇ ଅବସ୍ଥାକୁ ଯୋଉ ରାଜନୀତି ଯାଉଛି, ସେଇଟା ଗୋଟେ ଚିନ୍ତାର କାରଣ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆ ଭିତରେ ଦୁଇଟି କଥାକୁ ଦୁଇଟି ଦିଗକୁ ନେଇକି ତର୍ଜମା କରାଯାଉଛି। ପ୍ରକୃତରେ ଏଇଟା ଗୋଟେ ରାଜନୈତିକ କ୍ଷେତ୍ରରେ ଇଏ ଗୋଟେ ଦାଉପେଚ କୁହାଯାଉଛି। ରାଜନୈତିକ ଗୋଟେ ମାଇଲେଜ ନେବା ପାଇଁ, ଲୋକମାନଙ୍କର ଅଧିକରୁ ଅଧିକ ଦୃଷ୍ଟି ଆକର୍ଷଣ, ସିମ୍ପାଥି କ୍ରିଏଟ୍ କରିବା ପାଇଁ ଏ ପ୍ରକାର ଜାଣିଶୁଣି କଂଗ୍ରେସ ଏ ବ୍ୟବସ୍ଥାଟାକୁ ତିଆରି କରେଇଛି ବା ଜାଣିଶୁଣି ଯେଉଁ ପ୍ଲି ନେବା କଥା ତାହା ନେଇନାହିଁ, କାରଣ କୋର୍ଟ ତ ବାରମ୍ବାର ସୁଯୋଗ ଦେଇଛନ୍ତି, କିନ୍ତୁ ତାପରେ ବି ଏ ଘଟଣା ଘଟୁଛି। ଏ ଯେଉଁ ଅଭିଯୋଗଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, କୋର୍ଟ ବାରମ୍ବାର କହିଛନ୍ତି, କୋର୍ଟକୁ ଯିବା କଥା ଉଠିଲା ପ୍ରଥମେ। କୋର୍ଟ ଭାରତବର୍ଷର ସମ୍ବିଧାନରେ, ସମ୍ବିଧାନ କଥା ସାର୍ କହୁଛନ୍ତି, ଆଗରୁ କୁହାଯାଉଥିଲା ରାଜନୀତି ନେତାମାନେ ତାଙ୍କର ବୟାନବାଜି କରୁଥିଲେ। କେଉଁ ଜାଗାରେ ବୟାନବାଜି ନ ହେଇଛି? ଖୋଦ୍ ନିଜେ ପ୍ରଧାନମନ୍ତ୍ରୀ ସିଏ ଯେଉଁଭଳି ତାଚ୍ଛଲ୍ୟ ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ତା ନ କହିବା ଭଲ। ସିଏ କହିଲେ ସେଇଟା ସୁନା, କାହିଁକିନା ମୁଁ ହେଉଛି ବର୍ତ୍ତମାନ ରକ୍ଷକ, ମୋତେ ଲୋକ ଭୋଟ ଦେଇଛନ୍ତି, ମୁଁ ସବୁ କଥା କହିପାରେ। ଆପଣ ଯେହେତୁ ବିରୋଧୀ, ସବୁ ଶୁଣିବେ ଆଉ ଆପଣଙ୍କର ଧଜିଆ ଉଡ଼େଇବି ମୁଁ ଆରାମସେ। ଏମାନେ ସବୁ ଦେଶଦ୍ରୋହୀ, ଆତଙ୍କବାଦୀ, ଏମାନେ ସବୁ ଖରାପ ଲୋକ, ଯାହା ମହାତ୍ମା ଗାନ୍ଧୀଙ୍କ ଛାଡ଼ି ଦେଇକିରି ବାକି ସମସ୍ତଙ୍କ ନାଁରେ ଚରିତ୍ର କରିବେ, ସବୁ ଦଳର ନେତାଙ୍କ ନାଁରେ କରିପାରିବେ, ତାଙ୍କର ସେ ଅଧିକାର ଦିଆଯାଇଛି। ତାଙ୍କର ଆପଣ ଯେଉଁ କଥା କହିଲେ, ରେଣୁକା ଚୌଧୁରୀ ଏବେ ଯିବେ, ସେମାନେ କାହିଁ ଯାଉନାହାନ୍ତି କେସ୍କୁ? ଇଏ କାମ କରିବା ପାଇଁ କାହା ପାଖେ ସମୟ ଅଛି? ଦେଶ ଲୋକ ଭୋଟ ଦେଇଛନ୍ତି ଦେଶକୁ ରକ୍ଷା କରିବା ପାଇଁ, ଦେଶର ଲୋକ ଭଲରେ କେମିତି ରହିବେ, ଯାହା ଭଲରେ ରହିଛନ୍ତି ବର୍ତ୍ତମାନ ମା ଗଙ୍ଗେଇ ଜାଣିଛନ୍ତି। ତେଣୁ ତାକୁ ଆଧାର କରିକି ସିଏ ଦେଖିଲେଣି, ଆରେ ବାବା, ମୋର ଡୋଲି ସଫା ହେବା ବସିଲାଣି, ତେଣୁ ମୁଁ ଏଗୁଡ଼ା ସବୁ ଯୋଡ଼ି ଜାଡ଼ି ଆଣିକି ସମସ୍ତଙ୍କ ମୁହଁ କେମିତି ବନ୍ଦ କରିବି, ସମସ୍ତଙ୍କୁ CBI, ED, IT ଇଏ ଆଉ ବାକି ପୋଲିସ ଲଗେଇଦେବି, ତାଙ୍କର ସବୁ ଜେଲରେ ଭର୍ତ୍ତି କରିଦେଲା, ମୁହଁ ବନ୍ଦ କରିଦେଲେ ମୋର ସାଫ। ୟାକୁ ଦୁଇଟି ଜିନିଷ ଦେଖାଯାଉଛି। ଗୋଟିଏ ହେଲା ସେଇ କଥା କହୁଛନ୍ତି ଆପଣ, ଆଇନଗତ କଥା ହେଉଛି, ଆର ସାଇଡ଼ଟି ହେଉଛି ପଲିଟିକାଲ କଥାଟି। ପଲିଟିକାଲ ଦୃଷ୍ଟିକୋଣରୁ ବନ୍ଦ କରିଦେଲେ ଏ ଭାରତ ଯୋଡ଼ ଆଉ ଯାତ୍ରା ଚାଲିଥାଉ ତା ବାଟେ, ପାର୍ଲାମେଣ୍ଟ ଭିତରେ ଆଉ ମୋତେ କେହି କହିପାରିବେ ନାହିଁ। ପାର୍ଲାମେଣ୍ଟ ହେଲା ସବୁଠୁ। ବର୍ତ୍ତମାନ ଚାଲିଛି କ'ଣ ପାର୍ଲାମେଣ୍ଟରେ? ଆଦାନୀ କଥା। ଆପଣ ନିଜେ କହୁଥିଲେ ମୁଁ ଦେଶର ରକ୍ଷକ, ଖାଇବାକୁ ଦେବିନି, କାହାକୁ ଦେବିନି। କ'ଣ ହେଲା ଅବସ୍ଥା? ଆଦାନୀ ଫର୍ଜି କାଗଜପତ୍ର କରୁଛନ୍ତି, ଝଡ଼ ସୃଷ୍ଟି ହେଉଛି, ଦେଶର ଅବସ୍ଥା ଶୋଚନୀୟ। ତା ଦେହରେ ଆପଣ କହିବେ କେହି କହିବେ ନାହିଁ। ଜେପିସି ତଦନ୍ତଟା ଆମେ ନିଜେ ଡାକିକି ଆମେ କରୁଥିଲୁ, ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ, ସେ କାହିଁ କରିପାରୁନାହାନ୍ତି? ତାହେଲେ ଦେଶର ମାନେ ବିରୋଧୀ କିଛି କହିଲେ ହେଇପାରିବନି। ଯାହା ମୁଁ କହିବି, ମୁଁ ଏକଛତ୍ରବାଦ, ତାକୁ ହିଁ କାୟମ କରାଯିବ, ଇଏ ଚଳିବନି। ଇଏ ବୟାନବାଜି ଭିତରେ ଖାଲି ଶିବ ଗୋଟେ ମିନିଟ୍, ଇଏ ବୟାନବାଜି ଭିତରେ ସେ ନୁପୁର ଶର୍ମା କ'ଣ କରିଥିଲେ?
ସେ ତ ଲକ୍ଷ୍ମଣ ପଣ୍ଡା।
ସେ ତ ପାର୍ଲାମେଣ୍ଟ ସଦସ୍ୟ ନଥିଲେ, ତାଙ୍କୁ କିଏ କହିଥିଲା ଏ କଥା କହିବା ପାଇଁ? ଦେଶ ଭିତରେ ତ ଛାଡ଼ନ୍ତୁ, 126ଟା କଣ୍ଟ୍ରିରେ ଲୋକ ଡଷ୍ଟବିନରେ ନେଇକି ପ୍ରଧାନମନ୍ତ୍ରୀଙ୍କ ମୁହଁ ମାରିଲେ, ପରିସ୍ରା କଲେ ତା ଉପରେ। ଏ ଆମକୁ ଘୋର ଅପମାନ ନୁହେଁ ଏଇଟା? କ'ଣ କଲେ ଆକ୍ସନ ଏମାନେ? ସେଠି କୋର୍ଟ କହିଲା ଖାଲି କ୍ଷମା ମାଗିଦେବା ପାଇଁ, ଏଠି ବିଜେପି ତାଙ୍କୁ ସସ୍ପେଣ୍ଡ କରି ଘରେ ବସେଇଦେଲା। ଦେଶ ସାରା ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଗୋଟେ ପାଲା ଚାଲିଲା।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କଥା ଶୁଣୁଥିଲି, କଂଗ୍ରେସର ପ୍ରବକ୍ତା ଯେଉଁ କଥା କହୁଥିଲେ ମନୁ ଭାଇ, ଯଦି ଏଇଠି ସେ କହୁଛନ୍ତି ପାଟିରେ, କିନ୍ତୁ ହୃଦୟର କଥା ସେ ଅଫ୍ the camera ନିଶ୍ଚିତ କହିବେ ଯେ କଂଗ୍ରେସ ବ୍ୟାକଫୁଟକୁ କାହା କାରଣରୁ ଯାଇଛି। ଏସବୁ ବୟାନବାଜି କାରଣରୁ କଂଗ୍ରେସ ବ୍ୟାକଫୁଟକୁ ଯାଇଛି। କଂଗ୍ରେସର ବହୁ ନେତା ଆମକୁ ବ୍ୟକ୍ତିଗତ ଭାବେ କହୁଛନ୍ତି। ସେକେଣ୍ଡ କଥା, ଏଇଠି ତ କୌଣସି ପ୍ରକାର ଷ୍ଟଣ୍ଟ ନାହିଁ, କୌଣସି ପ୍ରକାର ଆକ୍ରୋଶମୂଳକ କାମ ନାହିଁ। କୋର୍ଟ ତା ବାଟ ସେ କାମ କରିଛନ୍ତି, ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି। କ'ଣ ଜଲ୍ଦିବାଜି ଭିତରେ ମାସେ ଭିତରେ, 2 ମାସ ଭିତରେ ହିୟରିଂ କରିଛନ୍ତି? ଇଏ 19 ମସିହାର କେସ୍, ଆଉ ତାଙ୍କୁ 2-3 ଥର ସୁଯୋଗ ଦେଇଛନ୍ତି କୋର୍ଟ ଯେ ଆପଣ ଆପଣଙ୍କର ଅନ୍ତତଃ ଶାଳୀନତା ପ୍ରଦର୍ଶନ କରିଦିଅନ୍ତୁ। ଏ କ୍ଷେତ୍ରରେ ଜଜମେଣ୍ଟ କ'ଣ କରାହବ, ଜଜ୍ ଯାହା କହିଛନ୍ତି, ଆମେ ସେଥିରେ ପଶିନୁ।
ଠିକ ଅଛି।
ତ ଜଜମେଣ୍ଟ ପରେ ଯଦି ପାର୍ଲାମେଣ୍ଟର ସେକ୍ରେଟାରୀ ଜେନେରାଲ ଅର୍ଡର କରିଦେଲେ ଠିକ ଅଛି, ପରବର୍ତ୍ତୀ ସମୟରେ ଏମାନେ ଇଏ ଆଣନ୍ତୁ, ଷ୍ଟେ ଆଣନ୍ତୁ, ଅନ୍ୟାନ୍ୟ କିଛି କରନ୍ତୁ, କିନ୍ତୁ ଝଡ଼ କାହିଁକି ତୁଳୁଛି?
କୋଉଠୁ ଷ୍ଟେ ଆଣିବେ? ଆପଣ ତ ସେ ସୁଯୋଗ ତ ଦେଲେନି।
ଶୁଣନ୍ତୁ, ହାୟର
ଯୋଉ ଗୋଟେ ଉଦାହରଣ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଗୋଟେ ଉଦାହରଣ ରଖିଲେ। ଆମେ ଓଡ଼ିଶାରେ ମଧ୍ୟ ଗୋଟେ ଘଟଣା ଦେଖିଲେ, ସୌଜନ୍ୟତା ଦୃଷ୍ଟିରୁ ଗୋଟେ ସୁଯୋଗ ଦିଆଗଲା ଯେ ଅନ୍ତତଃ ଯାଇକି ଗୋଟେ ଷ୍ଟେ ଆଣନ୍ତୁ, ଗୋଟେ ଆଇନଗତ ବ୍ୟବସ୍ଥା ଭିତରେ ଯାହା କରିବା କଥା କରାଯାଉ, ସୁଯୋଗ ଦିଆଗଲା। ଆପଣ ତ ସେ ସୁଯୋଗ ବି ଦେଲେନି।
ସେ ଅପିଲ କରନ୍ତୁ। ସେ ଇଏ ବାଚସ୍ପତିଙ୍କ ନିକଟରେ ଅପିଲ କରିଛନ୍ତି କି? ପାର୍ଲାମେଣ୍ଟ ସେକ୍ରେଟାରୀଙ୍କ ପାଖକୁ ଯାଇଛନ୍ତି କି? ଯଦି ଅପିଲ କରିବେ ବାଚସ୍ପତିଙ୍କ ନିକଟରେ, ବାଚସ୍ପତି ହୁଏତ ଚିନ୍ତା କରିପାରନ୍ତି। ସେ କ୍ଷେତ୍ରରେ ବାଚସ୍ପତି ନିରପେକ୍ଷ। ଆମେ ସେ କ୍ଷେତ୍ରରେ ଆମକୁ ଦୋଷ ଦେଇକି, ପୁଣି ପଲିଟିକାଲ ଷ୍ଟଣ୍ଟର ନାଁ ଦେଇକି, ଅସହିଷ୍ଣୁତାର କଥା କହିକି ଏକଛତ୍ରବାଦର ନାରା ଦେବା ଏ ମିଡିଆ ଆଗରେ, ଏ ତ ଅତ୍ୟନ୍ତ ଅଶୋଭନୀୟ କଥା। କାହିଁକି ନା ଅଧୀର ରଞ୍ଜନ, ମାନେ ଆମର ରେଣୁକା ମ୍ୟାଡାମ ଯୋଉ କଥା କହୁଛନ୍ତି, ତାଙ୍କ ଟାଇମ ବାର ସରିଗଲାଣି। ଯୋଉ ସମୟରେ ସେ କରିବା କଥା, କାହିଁକି ନୀରବ ରହିଲେ? ଥାର୍ଡ କଥା, ଯେତେବେଳେ ଏ କଥା ଉପରେ ଉଠିଛି, ଆମେ ବହୁତ ବୟାନବାଜି ଦେଇଛୁ।
କିନ୍ତୁ ଆର ଗୋଟେ କାଉଣ୍ଟର ପାର୍ଟି ବି ଆପଣ ଟିକେ କ୍ଲାରିଫାଏ କରିଦିଅନ୍ତୁ, ଯୋଉ କଥା ସହିତ ମନୋରଞ୍ଜନ ଦାସ କହିଲେ ଯେ ପ୍ରକୃତରେ ସୁଯୋଗ ବା ସମୟ ନାହିଁ ଯେ ଏଭଳି ଛୋଟ ଛୋଟ ଜିନିଷକୁ ଏତେ ବଡ଼ କରିବା ପାଇଁ।
ଆମେ ମୋର ସରିଯାଉ। ବୁଝିଗଲି।
ଯୋଉ କଥା ଆପଣ କହିଲେ ଯେ ରେଣୁକା ଚୌଧୁରୀଙ୍କର ସମୟ ସରିଗଲାଣି, ସେଇଥିପାଇଁ ସମୟ ସରିଗଲାଣି, ସେମାନେ ଆକୁ ଅଧିକ ଗୁରୁତ୍ୱ ଦଉନାହାନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟି ଦଉଛି।
ନାଇଁ, ଆମେ ଗୁରୁତ୍ୱ ଦଉ କୌଣସି ଆମକୁ ଚୌକିଦାର ଚୋର ହେ ଅମକେ ସମକେ ସବୁ ପ୍ରକାର କଥା କୁହାଯାଇଛି, ବେଲଜିଆ ନିର୍ଲଜିଆ ଦେଶଦ୍ରୋହୀ ସବୁ କୁହାଯାଇଛି, ସହିଛୁ। କିନ୍ତୁ ଯୋଉ ଗୋଟେ କମ୍ୟୁନିଟିକୁ ଏଇ କ୍ଷେତ୍ରରେ, ଏ ନ୍ୟାୟ କ୍ଷେତ୍ରରେ କ'ଣ ହେଇଛି, ସବୁ ମୋଦି ଗୁଡାକ ଚୋର, ଏ କଥା ଯେତେବେଳେ ଉଠିଛି ସେତେବେଳେ ଗୋଟେ ଏଣ୍ଟାୟାର କମ୍ୟୁନିଟିକୁ ବାଧାପ୍ରାପ୍ତ ହେଇଛି। କୌଣସି ବ୍ୟକ୍ତିଗତ ଏଠି ଆକ୍ଷେପ ହେଇନି, ସମ୍ପୂର୍ଣ୍ଣ କମ୍ୟୁନିଟିକୁ ଆକ୍ଷେପ ହେଇଛି। କିନ୍ତୁ ଆମେ ଯେ କୌଣସି ସମୟରେ ବ୍ୟକ୍ତିଗତ ଆକ୍ଷେପ ଠାରୁ ବହୁତ ଉର୍ଦ୍ଧ୍ୱରେ ଅଛୁ। କେବେ ବି ଆମେ କହିନୁ ଯେ କୌଣସି ଗୋଟେ ବ୍ୟକ୍ତି ଖରାପ। ମ୍ୟାଡାମ ସୋନିଆ, ଶ୍ରୀଯୁକ୍ତ ରାହୁଲଜୀ, ଏ କଥା ପ୍ରଧାନମନ୍ତ୍ରୀ ବାରମ୍ବାର ସଂସଦ ଭିତରେ ବାହାରେ ମଧ୍ୟ କହନ୍ତି। ଏବଂ ଦ୍ୱିତୀୟ କଥା, ଯଦି କଂଗ୍ରେସ ମୁକ୍ତ ଭାରତ କଥା କେବେ କହିଛନ୍ତି, ଗୋଟେ କଂଗ୍ରେସର ବିଚାରଧାରା ମୁକ୍ତ ଭାରତ କଥା କୁହାଯାଇଛି, କୌଣସି ବ୍ୟକ୍ତିକୁ ପର୍ସନିଫାଇ କରାହେଇନି। ଏ କଥାକୁ ଟିକେ ଚିନ୍ତା କରନ୍ତୁ। ଯଦି ଏଠି ବ୍ୟକ୍ତିବାଦ ଜାତିବାଦର କଥା ନେଇକି ଏତେ ବଡ଼ ଗୋଟେ କଳଙ୍କ ତିଆରି କଲେ, ବିରୋଧୀ ଦଳର ନେତା ହେବା ପାଇଁ ସେ କେତେ ଦୂର ସମର୍ଥ, ମୁଁ ତ ପ୍ରଶ୍ନବାଚୀ ମୋ ମନ ଭିତରେ ତିଆରି ହେଉଛି। ଏଣ୍ଟାୟାର ଗୋଟେ ଜାତିକୁ ନେଇକରି କାଠଗଡ଼ା ଭିତରେ ଠିଆ କରିବା ଏବଂ କୋର୍ଟର ରାୟକୁ ବର୍ତ୍ତମାନ ଅବମାନନା କରିକି ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଦୋଷାରୋପ କରିବା, ଏ ତ ଅତ୍ୟନ୍ତ ଦୁଃଖଦ କଥା।
ତା ସହିତ ମନୋରଞ୍ଜନ ଦାସ, ଏଠି ଦୁଇ ଦୁଇଟି କଥା ଆସୁଛି। ପ୍ରଥମ କଥା ହେଲା ଯେ ଯେତେବେଳେ କୋର୍ଟରେ ଏ ମାମଲା ଚାଲିଥିଲା, ରାହୁଲ ଗାନ୍ଧୀଙ୍କ ପାଇଁ ଯେତେବେଳେ ସୁଯୋଗ ରହିଥିଲା ଯେ ଆପଣ ଯାଇକି ରାହୁଲ ଗାନ୍ଧୀ ଯାଇକି ସେଠି କ୍ଷମା ପ୍ରାର୍ଥନା କରନ୍ତୁ ବା କ୍ଷମା ମାଗନ୍ତୁ, କାରଣ ଏଇଟା ପ୍ରଥମ ଘଟିନି। ଆପଣ ରାଫେଲ କେସ୍ରେ ମଧ୍ୟ ଦେଖନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସୁପ୍ରିମକୋର୍ଟରେ ମଧ୍ୟ କରିଥିଲେ। ତ ଏଠି ସେଇଭଳି ଘଟଣା ଥିଲା, କାରଣ କୋର୍ଟଙ୍କର ନିର୍ଦ୍ଦେଶ ବା ଶୁଣାଣି ଆସିବା ପୂର୍ବରୁ ରାହୁଲ ତାକୁ କୋର୍ଟ ଅନ୍ କୋର୍ଟ କରିକି ଗୋଟେ ଜଜମେଣ୍ଟ ଟାଇପ୍ର କଥା କହିଥିଲେ, ଯାହାକୁ ନେଇକି କୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଥିଲେ। ତ କଥା ଉଠୁଛି ଯେ ଏମିତି ଯଦି ହେଇଛି ତାହେଲେ ଅସୁବିଧା କେଉଁଠି ରହିଲା? ଇଏ ହେଲା ପ୍ରଥମ କଥା, ପୂର୍ବର ଘଟଣା, ପୂର୍ବର କଥା, ଘଟଣା ପରର କଥା। ଯଦି କୋର୍ଟ କୌଣସି ଏକ ନିଷ୍ପତ୍ତି ଦେଇଛନ୍ତି ବା ଲୋକସଭାର ବାଚସ୍ପତି କିଛି ନିଷ୍ପତ୍ତି ଦେଇଛନ୍ତି, ତାକୁ ଆମେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବା। ତାକୁ ନେଇକି ରାଜରାସ୍ତାରେ ପ୍ରତିବାଦ, ଡେମୋକ୍ରାସି ଡେଞ୍ଜରରେ ଏ ପ୍ରକାର ପରିଭାଷା କାହିଁକି?
ଡେମୋକ୍ରାସି ଡେଞ୍ଜରରେ ଏଇଥିପାଇଁ କୁହାଯାଉଛି, ଡେମୋକ୍ରାସି କଥା ଆପଣ ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରାର କାଶ୍ମୀରରେ ପହଞ୍ଚିଲା ଭାରତ ଯୋଡ଼ ଯାତ୍ରା। ସେ ଫେରିଲା ପରେ ସେଠି କହିଲେ ଯେ ଆଜି ମହିଳାମାନେ ଜାମ୍ମୁ କାଶ୍ମୀରରେ ସୁରକ୍ଷିତ ନାହାନ୍ତି। ଏଇଟା ଗୋଟେ କେସ୍, ଏଇଟା ହବ କୋଉଠି କେସ୍ ନା ଆସାମରେ ହବ, ଦିଲ୍ଲୀ କେସ୍ ଟ୍ରାନ୍ସଫର ହବ, ତାଙ୍କ ଘରେ ଆସି ପୋଲିସ ହାଜର। ଆଦରା ମାନେ ଆପଣ ଟିକେ ବୁଝନ୍ତୁ, ପୋଲିସ ଅଛି ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ। ଏଇଟା ଆପଣ କାହାକୁ ପଚାରିବେ? ସେଠି ସୁରକ୍ଷିତ କି ନା ନାହିଁ ସେ ମହିଳାମାନେ କହିବେ, ନହେଲେ ତା ଜବାବ ଦେବେ ଲୋକ ଆପଣଙ୍କୁ। ପୋଲିସ ଆସିକି ହାଜର ହେଇଯିବ। ଇଡି ଲାଗିଲା କଣ୍ଟିନ୍ୟୁଅସ୍ ସେଠି ଆସିକି ତାଙ୍କ ଝାମେଲା ପରେ ଝାମେଲା, 65 ଦିନ 60 ଦିନ ଖାଲି ଡେଲି ଆଜି ଆସ ଚାଲି ଆସ। କ'ଣ ଲାଷ୍ଟକୁ ଭିତରେ କହୁଛନ୍ତି, "आपका कितना पेशेंस है ରାହୁଲ जी।" ଇଏ ଆଜ୍ଞା ଥିମ୍। ତା ପାଇଁ କେତେ ପୋଲିସ ନିୟୋଜିତ ହେଉଛନ୍ତି, କେତେ ପ୍ରକାରର ପାଲା ହେଉଛନ୍ତି, ତାକୁ କଂଗ୍ରେସ ଦଳ ଅପୋଜ କରିବନି? ଆପଣ ସମ୍ବିଧାନର ଧଜିଆ ଉଡ଼େଇବେ, ବାରମ୍ବାର ଗଣତନ୍ତ୍ରର ଧଜିଆ ଉଡ଼େଇବେ। କଥାଟି ସେଇଠି ଅଛି। କଥା ହେଉଛି ଖାଲି ଇଏ ନୁହେଁ, ସାରେ ବିରୋଧୀ ଦଳ ଯେତେ ଅଛନ୍ତି, ଆ ସରିଗଲା ତା ଚାପ୍ଟର, ତା ସରିଗଲା ଆ ଚାପ୍ଟର, ତାଙ୍କୁ କେମିତି ଟୋଟାଲି ମୁହଁ ସଫା କରିଦେବେ। ଇଏ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଆପଣ ଦେଖିବେ ୟା ପରେ, ୟା ପରଠୁ ଘଣ୍ଟି ବାଜୁଛି ଇଲେକ୍ସନର ଯେତେ ଗୁଡ଼ିଏ, ୟାଙ୍କର ଅବସ୍ଥା ଶୋଚନୀୟ ହେବ। ଯୋଉଥିପାଇଁ କରୁଛନ୍ତି, କେବଳ ଈଶ୍ୱର ହାତଛଡ଼ା କରିଥାନ୍ତି। କ'ଣ ପାଇଁ ଇଏ କେତେ ଭୁଲ କରି କରି ଯାଉଛନ୍ତି। ରାହୁଲ ଗାନ୍ଧୀ ଭୁଲ କଲେ, କୋର୍ଟ ଦଣ୍ଡିତ କଲେ, ସେ ଦଣ୍ଡ ପାଇବେ, ବର୍ତ୍ତମାନ ପାଇଲେ। ତାପର ଷ୍ଟେଜ ହେଲା, ତାପରେ ଚାଲିବ କାର୍ଯ୍ୟ, ତ ବାଟ ବନ୍ଦ ହେବନି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ଦେଶର ବଡ଼ ନେତା, କେତେ ଦୂର ବ୍ରଡ? ଆପଣ କହୁଛନ୍ତି 36 56 ଇଞ୍ଚ ଛାତି, ଏ ଛାତି ଏଇଆ, ଏ ସୋଚ ଏଇଆ। ମୋତେ ତ ଖରାପ ଲାଗୁଛି ଅତି କଦର୍ଯ୍ୟ ମାନେ ସୋଚ ପାଇଁ। ଏମିତି ହବା କଥା ନୁହେଁ। ଆମେ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛୁ, ଏ ରାଜ୍ୟ ବି ଦେଖିଛି ବିଜୁ ପଟ୍ଟନାୟକ ଭଳି ବଡ଼ ବଡ଼ ଲୋକଙ୍କୁ, ଜାନକୀ ପଟ୍ଟନାୟକ ଭଳି ବଡ଼ ବଡ଼ ନେତା, ଦେଶ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଧରିକିରି ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ଦେଖିଛି।
ଓକେ, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଯୋଉ କଥା କହୁଥିଲେ,
କହୁଥିଲେ ସାର୍ ନାଇଁ ଟିକେ ସାର୍ କହୁଥିଲେ ଚନ୍ଦ୍ରଶେଖର କଥା, ପାର୍ଲାମେଣ୍ଟରେ ମୁଁ ଦେଖିଛି ସେ ଜିନିଷ। ଅପୋଜିସନ ମେମ୍ବର ଭୋଟ ଦେବାକୁ ଗଲାବେଳେ ବି କୁଣ୍ଢା କୁଣ୍ଡି ହେଇକିରି ତାଙ୍କର ଗେଲ ବସର ହେଇକି ଯାଆନ୍ତି, ତା ଭିତରେ ଯିଏ ଯାହା ଭୋଟ ଦିଅନ୍ତି। ଏବେ କେହି କାହା ସାଙ୍ଗେ କଥାବାର୍ତ୍ତା କାହିଁ ହଉନାହାନ୍ତି? ଆପଣ କଥାବାର୍ତ୍ତା ହେବେ, ସେ ବିଜେପି ଏମ୍ପିର ସିଟ୍ ନଥିବ ତା ଦିନ।
ଆମେ ତ ଦେଖିଛୁ ଲୋକସଭାରେ ମଧ୍ୟ ରାହୁଲ ଗାନ୍ଧୀ ଯାଇକି ପ୍ରଧାନମନ୍ତ୍ରୀ କୁଣ୍ଡେଇବାକୁ ଯାଇଥିଲେ।
ସେ ସେଇଥିପାଇଁ ଆପଣ ଯେତେ ବିଦ୍ୱେଷ ଭାବ କରନ୍ତୁ, ଆମେ ଆପଣଙ୍କ ପାଇଁ ସମ୍ମାନ ରହିଛି, ଆମେ ଆପଣଙ୍କୁ ସେତିକି ଭଲ ପାଇବୁ। ଏ ହେଉଛି ତାର ଇଏ। ତେଣୁ ଇଏ କାର୍ଯ୍ୟକ୍ରମ ଚିଠାରୁ ଇଏ କରିପାରନ୍ତି।
ନାଇଁ, ଗୋଟେ ପଟେ ଆପଣ ସମ୍ମାନ ରହିଛି, ଆନ୍ତରିକତା ରହିଛି କହିଛନ୍ତି, କିନ୍ତୁ ଅନ୍ୟପଟେ ଜନସଭାରେ ଆପଣ ଯେତେବେଳେ ଏଭଳି ପରିଭାଷା
ଶୁଣନ୍ତୁ, ଶିବଛ ବାବୁ, ଇଏ ଯାହା କରନ୍ତୁ, ଆଇନ କଥା କୁହନ୍ତୁ, ପାଲା କରନ୍ତୁ, ସବୁ ଲୋକ ଦେଖୁଛନ୍ତି। ଉପରବାଲା ହାତରେ ସବୁ କିଛି ପଡ଼ିଛି, ଦଣ୍ଡି ହାତରେ। ଉପରବାଲା ଯେତେବେଳେ ବର୍ତ୍ତମାନ ତା ଦଣ୍ଡିର ହିସାବ କରିବ, ସେତେବେଳେ ବୁଝିବେ। ଏବଂ ଏ ସିଦ୍ଧାନ୍ତ ସେ କରିଦେଇ ଯାଉଛନ୍ତି, ସୃଷ୍ଟି କରୁଛନ୍ତି ଯେ ଆଗାମୀ ଦିନରେ ମୋ ପାଇଁ ବି ଏଇ କିଳା ରେଡି ହେଇକି ରହୁଛି। ଏ କଥାଟାକୁ ସେ ଭୁଲିଯିବା ଉଚିତ ନୁହେଁ।
ଇଏ ତାହେଲେ କଣ ଗୋଟେ ରାଜନୈତିକ ଟିଟ୍ ଫର ଟ୍ୟାଟ୍ ର ବ୍ୟବସ୍ଥା କରାଯାଉଛି?
ୟେସ୍, ତାକୁ ସେ ଉଚିତ ନୁହେଁ ମନେ କରିବା ଦରକାର ଯେ ମତେ
ଏ ପ୍ରକରଣ ତ କୋଉଠି ନା କୋଉଠି ସେ ଆଡକୁ ଇଣ୍ଡିକେଟ କଲାଣି।
ବିରୋଧୀ କହୁଛନ୍ତି ଜେପିସି। ଆଜି ପଚାରନ୍ତୁ ଭାରତ ବର୍ଷର ଏଭ୍ରି ସିଟିଜେନକୁ, ଏଭ୍ରି ପାର୍ଲାମେଣ୍ଟର ଲୋକଙ୍କୁ, ଜେପିସି ଦରକାର କି ନା ନାହିଁ? ଆପଣ କାହିଁ ସେ ଲୋକ ସାଙ୍ଗେ
ରହିଛନ୍ତି? ରବି ଦାସ, ଇଏ ବର୍ତ୍ତମାନ ଯେମିତି ଜେସାକୁ ତେସା ନାଁରେ, ଯଦି ମୋ ନାଁରେ ଡିଫାମେସନ ହେଲା, ମୁଁ ତାହେଲେ ତାଙ୍କ ନାଁରେ ଡିଫାମେସନ କରିବି।
କୋର୍ଟର ସମୟ ଅଛି ଏଥିପାଇଁ।
ରେଣୁକା ଚୌଧୁରୀ ଗତକାଲି ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଡିଫାମେସନ କରିବି, କୋର୍ଟ କେତେ ଜଲ୍ଦି ଆର ଶୁଣାଣି କରୁଛନ୍ତି କି ଦଣ୍ଡାଦେଶ ଦଉଛନ୍ତି ତାକୁ ଦେଖିବି।
ସମୟ ଅଛି,
ତ ଏଇ ପ୍ରସଙ୍ଗରେ ଯଦି ସବୁ କିଛି ରହିଯିବ, ତାହେଲେ ଦେଶର ତ ଉଦ୍ଧାର ହେଇଗଲା।
ନାଇଁ, ଦେଖନ୍ତୁ, ଏଇସବୁ କହିଲି, ଏଇଟା ଗୋଟେ ଯୋଉ ମୋରାଲ ଟର୍ପିଚୁଡ ମାମଲା ଇଏ ନୁହେଁ। ଏଇ ଯୋଉ ଡିଫାମେସନ କଥା, ଇଏ ଗୋଟେ ମୋରାଲ ଟର୍ପିଚୁଡ, କାହାକୁ ମାରି ଦେଇନାହିଁ, ଧର୍ଷଣ କରିଦେଇନାହାନ୍ତି, ଅମକ କରିବା ନୁହେଁ। କଥା ହେଉଛି ଏଥିରେ ଯେତେବେଳେ ହୁଏ, ମୁଁ ପୁରା କହିଲି, ଆମେ ସାମ୍ବାଦିକ ଭାବରେ ମୁଁ ତ ନିଜେ ଚାରିଟା ପାଞ୍ଚଟା ଡିଫାମେସନ ଫେସ୍ କରିଛି। କଥା ହେଉଛି ଇଏ ହେଇଛି, ତାଙ୍କୁ ରାହୁଲ ଗାନ୍ଧୀଙ୍କର କୁ ଡାକିଛନ୍ତି, ରାହୁଲ ଗାନ୍ଧୀ ଡିପୋଜିସନ ଦେଇଛନ୍ତି ଏବଂ ସେ କହିଛନ୍ତି ମୋର ଇଣ୍ଟେନସନ ନୁହେଁ ଏମାନେ କାହାକୁ କହିବା, ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛି। ଏବଂ ସେଇ କଣ୍ଟେଷ୍ଟରେ କହିଲି ସବୁ ସରନେମ ପଛରେ କେମିତି ମୋଦି ଲାଗିଯାଉଛି, ସେଇ କଥା କହିଥିଲି। କିନ୍ତୁ ମୁଁ କ୍ଷମା ମାଗିବିନି, ଯାହା କହୁଛନ୍ତି ଆପଣ ଠିକ୍। ସେ କହିଥିଲେ ମୁଁ କ୍ଷମା ମାଗିବିନି, କାରଣ ମୁଁ କିଛି ଭୁଲ କରିନି, ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛି। ଆପଣ ଯେମିତି କହିଲି, ପ୍ରଥମେ ଏଇ ଅର୍ଡିନାନ୍ସକୁ ଯେତେବେଳେ ମନମୋହନ ସିଂ ଆଣିଥିଲେ, ସେ ତାକୁ ହିଁ ତାକୁ ଚିରିଥିଲେ। ତେଣୁ ସେଇ ଦୃଷ୍ଟିରୁ ମୋର କିନ୍ତୁ କହିବା କଥା ହେଉଛି, ଏଇ ଯେଉଁ ଘଟଣାଟି କରିଦେଲା ରାହୁଲ ଗାନ୍ଧୀ, ଆକ୍ଚୁଆଲି ଝଡ଼ରେ ପରିଣତ ହେଇଗଲେ। ରାହୁଲ ଗାନ୍ଧୀ ଯାହାଙ୍କୁ ପପୁ ଫପୁ କୁହାଉଥିଲା, ବର୍ତ୍ତମାନ ଏଇ ଘଟଣା ଚକ୍ରରେ he has emerged as a hero of the opposition.
Sir, ଜଣେ ସମୀକ୍ଷକ ହିସାବରେ ଆପଣଙ୍କ ତର୍ଜମା କହୁଛି, ପ୍ରକୃତରେ କିଛି ଫାଇଦା ମିଳିବ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ ବା ଏଇ ପରେ ବା ଆସୁଥିବା ନିର୍ବାଚନରେ ଏଥିରୁ କିଛି ଫାଇଦା ମିଳିବ ପ୍ରକୃତରେ?
ଏକଦମ ଗ୍ରେଟ୍ ଅପରଚ୍ୟୁନିଟି। ଦେଖନ୍ତୁ, ସିଏ ତ ତାଙ୍କର ତ ସଦସ୍ୟ ଚାଲିଗଲା, କିନ୍ତୁ ଯୋଉ opportunity for the entire opposition ଆସିଗଲା ଏବଂ ତାର ସୃଷ୍ଟି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ତ ଅନ୍ୟ ଅପୋଜିସନ ମାନେ କଂଗ୍ରେସ ସାଙ୍ଗରେ ଯିବେ କି ନାହିଁ ଚିନ୍ତା କରୁଥିଲେ, ବର୍ତ୍ତମାନ ସେଇଟା ନାହିଁ। That question is not that. ଦେଖନ୍ତୁ କେତେ ଅପରଚ୍ୟୁନିଟି ମୋଦି ପ୍ରୋଭାଇଡ କଲେ। ଅସଲ କଥା ହେଉଛି ରାହୁଲ ଗାନ୍ଧୀ କହୁଛନ୍ତି ଯେହେତୁ ଆଦାନୀ ବିଷୟ ମୁଁ ଉଠେଇଲି ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟରେ ଆମେ ଡିମାଣ୍ଡ କଲୁ, ତେଣୁ ମୁଁ କ୍ଷମା ମାଗିବା ଉପରେ ସେମାନେ ଜିଦ୍ ଧରିଲେ। ତେଣୁ ସେଇ ଦୃଷ୍ଟିରୁ ମନେ କରୁଛି ଯେ ଜଜମେଣ୍ଟ କୁହନ୍ତୁ, ତାଙ୍କର ସଭ୍ୟପଦ ଯିବା, ଏଇଥିରେ ଯାହା କଂଗ୍ରେସ କହୁଛି କି ଷଡଯନ୍ତ୍ର ହେଇପାରେ, ଷଡଯନ୍ତ୍ର ହେଇଛି କି ନାହିଁ ମୁଁ କହିବିନି, କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ହେଇଛି, ଏଇଟା ମଧ୍ୟ ସେ କହିବାକୁ ପଡ଼ିବ। ଆଇନ କଥା କରି ଅଛି ଆପଣଙ୍କର, କିନ୍ତୁ ଏଇଟା ଗୋଟେ ଗ୍ରେଟ୍ ପଲିଟିକାଲ ଅପରଚ୍ୟୁନିଟି ରାହୁଲ ଗାନ୍ଧୀକି ଆଉ କଂଗ୍ରେସ ଦଳକୁ ଦେଇଛି ଏବଂ ଅପୋଜିସନ ପାର୍ଟିମାନଙ୍କୁ ଦେଇଛି ଟୁ ବି ୟୁନାଇଟେଡ୍।
Okay, right. ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆଜ୍ଞା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ପ୍ରକୃତରେ ଯୋଉ ଉଦ୍ଦେଶ୍ୟରେ ଆଇନଗତ ବ୍ୟବସ୍ଥାକୁ ଆମେ ଦେଖୁଛେ ଏବଂ ଯୋଉଥିପାଇଁ ଗୋଟେ କମ୍ୟୁନିଟିକୁ ବ୍ଲେମ୍ କରାଗଲା ବୋଲି ଗୋଟେ ମଧ୍ୟ ମାମଲା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯାହା ବ୍ୟବସ୍ଥା ଅଛି ସେ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆଗଲା।
ମୁକ୍ତ ଭାରତ।
କଥା ହେଉଛି ଆର ମାନେ ରେପରକେସନ, ପ୍ରତିଫଳନକୁ ଯଦି ଦେଖିବା ଏବଂ ରାଜନୈତିକ ହଟଚମଟ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ତ ଜନତାଙ୍କ ଉପରେ, ଜନତାଙ୍କ ମନୋଭାବରେ ଆର ପ୍ରତିଫଳନ ପଡ଼ିବାକୁ ଯାଉଛି, ଏ ପ୍ରକାର ଗୋଟେ ଚର୍ଚ୍ଚା, ତାକୁ ଭାରତୀୟ ଜନତା ପାର୍ଟି କିଭଳି ତର୍ଜମା କରୁଛି?
ଦେଖନ୍ତୁ, ଆ ପୂର୍ବକୁ ଟିକେ ଯାଇକି ଏ କଥାକୁ ମୁଁ କହିବି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ କିଛି ଦିନ ତଳେ, ତାର କୌଣସି ସୁଫଳ ପଡ଼ିଲା ନାହିଁ, ତା ଗୁଜୁରାଟ ଇଲେକ୍ସନ ଦେଖାଗଲା। ସାରା ଭାରତବର୍ଷରେ ବୁଲିଲେ, ଭାରତ ଯୋଡ଼ ଯାତ୍ରା ନାଁରେ ଭାରତ ଗାଳି ଯାତ୍ରା ଗୋଟେ କଲେ। ଯୋଉଠିକି ଗଲେ କେବଳ ଏନଡିଏର ସମସ୍ତ ନେତାଙ୍କୁ ଗାଳି ଦେବା ଆରମ୍ଭ କଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ନାଁ ଧରିକି ଗାଳି ବି ଦେଇଛନ୍ତି। କାଶ୍ମୀର ଇସ୍ୟୁ ଉପରେ ମଧ୍ୟ ଯେଉଁ ବୟାନବାଜି କଲେ ତା ଫଲ୍ସ ରୂପାନ୍ତରିତ ହେଲା ପରବର୍ତ୍ତୀ ସମୟରେ। ସେକେଣ୍ଡ କଥା, ଗୁଜୁରାଟ ଇଲେକ୍ସନରେ ଦେଖେଇଦେଲେ ଲୋକ ଯେ ତୁମ ଭାରତ ଯୋଡ଼ ଯାତ୍ରାର କୌଣସି ପ୍ରଭାବ ନାହିଁ। ଠିକ୍ ସେମିତି ଏବେ ଯେଉଁ ପଲିଟିକାଲ ଷ୍ଟଣ୍ଟ ପାଇଁ ଏଇଟା ଗୋଟେ issue out of non issue କରୁଛନ୍ତି, କାରଣ ଯଦି ନ୍ୟାୟିକ ବ୍ୟବସ୍ଥା ଭିତରେ ଗୋଟେ ବିଧିବିଧାନ ହେଇଛି, ସେ ବିଧିବିଧାନ ପାଇଁ ଅପର କୋର୍ଟକୁ ଯାଇକି ତ ଅପିଲ କରିପାରିବେ, ସେଟା ସ୍କ୍ୱାଶ ହେଇପାରିବ କିମ୍ବା ଅର୍ଡର ତ ରିମୁଭ୍ ହେଇପାରିବ।
ସୁଯୋଗ କୋଉଠି ମିଳିଲା?
ସୁଯୋଗ ମାନେ କ'ଣ, ଯୋଉ 5-7 ଦିନର କୌଣସି ଏକ ଅବ୍ୟବସ୍ଥାକୁ ନେଇ, ମାନେ ଗୋଟେ ବ୍ୟବସ୍ଥାରେ, ନ୍ୟାୟିକ ବ୍ୟବସ୍ଥାରେ 5-7 ଦିନର ଅର୍ଡରକୁ ନେଇକରି 10 ଦିନ ଲାଗୁ, 15 ଦିନ ଲାଗୁ, କ'ଣ ଯେ ଇଏ ଗୋଟେ କରିଦେଇ ପାରିବେ, ଆଶ୍ଚର୍ଯ୍ୟ ଲାଗୁଛି। ଯଦି 10-15 ଦିନର କିଛି ଗୋଟେ ଅର୍ଡର ଭିତରେ ଆଙ୍କୁ ମୋଡିଫାଇ ହେଇପାରିବ ଅର୍ଡର, ଅପିଲ କରିବେ, ଗୋଟେ ମୁହୂର୍ତ୍ତ ବି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇଏ ଗୋଟେ ମୁହୂର୍ତ୍ତକୁ ଚିନ୍ତା କାହିଁକି କଲେନି?
ସଦନରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା,
ଏଣ୍ଟାୟାର ଗୋଟେ କମ୍ୟୁନିଟିକୁ ଯେତେବେଳେ ବ୍ୟବସ୍ଥା ଭିତରେ ଗାଳି ଦେଲେ, ସେଇ ସମୟରେ ଚିନ୍ତା କରିବା କଥା। ତା ପରବର୍ତ୍ତୀ ସମୟରେ କୋର୍ଟ ଯେତେବେଳେ ସୁଯୋଗ ବି ଦେଲେ, ସେଇଠି ମଧ୍ୟ ଆଡାମେଣ୍ଟ ଶୋ କଲେ।
ନାଇଁ, ସିଏ ତ ନାଇଁ, ଏକ୍ଜାକ୍ଟଲି, ସିଏ ତ 2019ରେ କହିଲେ, 2019ରୁ ତ ଲଗାତାର ଭାବେ ତା ଉପରେ ତର୍ଜମା ନିଷ୍ପତ୍ତିକୁ ନେଇକି ଟ୍ରାଏଲ ଚାଲିଥିଲା, କିନ୍ତୁ କଥା ହେଉଛି ଏବେ ହଠାତ୍ କାହିଁକି, ସେଇଟା ବି କିନ୍ତୁ ନେଇକି ପ୍ରଶ୍ନ ଉଠୁଛି।
ଯେତେବେଳେ ଟୋଟାଲ ହିୟରିଂ ସରିଲା, ସେତେବେଳେ ତ
ଓକେ,
ଲକ୍ଷ୍ମଣ ମୁଁ ଗୋଟେ ପଚାରୁଛି ଯେ
ଗୋଟେ ଜଜମେଣ୍ଟ ବାହାରିବ ନା।
ପ୍ରଫେସର
ପାର୍ଲାମେଣ୍ଟରେ ଗୋଟେ 4 ମିନିଟ୍ କହିବାକୁ ସେ ଚାହିଁଲେ ଯେ ମୋତେ କ୍ଷମା ମାଗିବାକୁ କୁହାହେଉଛି, ମୋତେ ଗୋଟେ 4 ମିନିଟ୍ କହିବାର ସୁଯୋଗ ଦିଆଯାଉ, ମୋର ପର୍ସନାଲ ଏକ୍ସପ୍ରେସନ, ତାକୁ ମଧ୍ୟ ସୁଯୋଗ ଦେଲେନି।
ହଁ, ଓକେ
11 ଆୱାରରେ ସେଟା ଓମ୍ ବିର୍ଲା ତା ଉପରେ କହିଛନ୍ତି, ସେ 11
ସିଏ ଯଦି ତାଙ୍କର କ୍ଷମା ମାଗୁଛନ୍ତି, ମୁଁ କହୁଛି 4 ମିନିଟ୍ରେ ଏକ୍ସପ୍ଲାନେସନ ଦେଲେନି,
ଓକେ,
ଆୱାରରେ ମାଗିଛନ୍ତି ଟାଇମ୍।
ଶୁଣନ୍ତୁ ନା,
ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ଆଜ୍ଞା
ନାଇଁ
ବର୍ତ୍ତମାନ ଏଇ ଯେଉଁ ଘଟଣା ୟା ଉପରେ
ସାର୍ ଟିକେ।
ଲେଖିକି ଦେଇଛନ୍ତି ନା,
ଆକ୍ଚୁଆଲି ଦୁଇଟି ଜିନିଷ ହେଇପାରିଥାନ୍ତା। ରାହୁଲ ଗାନ୍ଧୀ ମଧ୍ୟ ଇମିଡ଼ିଏଟଲି ସେ ଯେ ପାର୍ଲାମେଣ୍ଟ ସେକ୍ରେଟେରିଏଟକୁ ତାକୁ ବି ଲେଖିପାରିଥାନ୍ତେ ଯେ ବର୍ତ୍ତମାନ till we go to the higher court, ସେଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ it should be kept in suspended।
ସେଟା ତ ଜଣା ପଡୁଛି କଂଗ୍ରେସ କ'ଣ ଚାହୁଁଛି, ଇଣ୍ଟେନସନ କ'ଣ।
ସେଟା ସେ ନା, ମୁଁ ଯାହା ସେଟା ସେ କରିନାହାନ୍ତି।
ହଁ,
ଦ୍ୱିତୀୟ କଥା ହେଲା, ଆମର ଆଇନରେ ମଧ୍ୟ କିଛି ଲୁପହୋଲ୍ ରହିଛି। ଦେଖନ୍ତୁ, ଆମର ଏଇ ଯେଉଁ କ୍ରିମିନାଲ ଇଏରେ ଏଥିରେ ହେଉଛି ଯେ ନାହିଁ ଟେରିଟୋରିଆଲ ଜୁରିସଡିକ୍ସନ ନାହିଁ। ସିଏ ଭାଷଣ ଦେଲେ କର୍ଣ୍ଣାଟକାରେ, କେସ୍ ହେଲା ସୁରତରେ ବା ହେଉଛି ଗୌହାଟୀରେ, ଆସାମରେ ବି ହେଇଛି ଆଉ ପାଟନାରେ ବି ହେଇଛି। ତେଣୁ ଏଇ ଯେଉଁ କୋର୍ଟରେ ଧରାଯାଉ ମୁଁ କେଉଁଠି କ'ଣ କହିଦେଲି ଯେ ଅନ୍ୟ କେଉଁ ଜାଗାରେ ଯିଏ ଆଫେକ୍ଟେଡ୍ ବୋଲିକି ଭାବିଲା ସେ ଯାଇ କରିବ, ସେଟା ହେଉଛି ଆଇନଗତ।
ସେ ରିଆକ୍ଟ କଲା ସ୍ୱାଭାବିକ,
ତେଣୁ ଏ ହେଉଛି ତାଙ୍କ ପାଖରେ ବର୍ତ୍ତମାନ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଲା ସେଟାକୁ ସେ ଚ୍ୟାଲେଞ୍ଜ କରିବେ ଉପର କୋର୍ଟରେ। ଯଦି ଷ୍ଟେ ଯଦି ହେଲା ବା ଯଦି କ୍ୱାସ୍ ଯଦି କରିଦେଲେ, ତାହେଲେ ପୁଣି ସେଟା ତାକୁ ରିଭର୍ସ କରିହେବ, ତାଙ୍କର ସେଟାକୁ କରିହେବ।
ରିଷ୍ଟୋର ହେଇଯିବ,
ଆଉ ଯଦି ଏ ଦୁଇଟା ଯଦି ସମ୍ଭବ ନ ହେଲା, ତାହେଲେ ସେ କାରଣ ସେ ଗଲେ ପ୍ରଥମେ ଯିବେ ସେସନ୍ସ, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟକୁ ଯିବେ।
ଇନଅପରେଟିଭ ହେଇଯିବ।
ସେଠି ଯଦି ନହେଲା ତ ତାହେଲେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ସେ ଯାଇପାରିବେ।
ତାପରେ ହାଇକୋର୍ଟ, ସୁପ୍ରିମକୋର୍ଟ
ତେବେ ଏଇ ଯେଉଁ ଆଇନର ଯେଉଁ ବ୍ୟବସ୍ଥା ଅଛି, ମାନେ ମୁଁ ପ୍ରଥମରୁ ଯେଉଁ କଥାଟା କହି ଆସିଛି, ଇଏ ହେଲା ଆଇନଗତ ବ୍ୟବସ୍ଥା, କିନ୍ତୁ ତା ସାଙ୍ଗରେ ଆମର ଯେଉଁ ରାଜନୀତିକ ମୂଲ୍ୟବୋଧ ସେଇଟାକୁ ମଧ୍ୟ ସବୁ ଦେଶ, ସବୁ ଦଳ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଦେଖିବାକୁ ପଡ଼ିବ, ସବୁ ରାଜନୈତିକ ଦଳ ଅନ୍ତତଃ ଗୁରୁତ୍ୱ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଲାଷ୍ଟ ରିଆକ୍ସନ ରଖିବେ।
ଲାଷ୍ଟ ରିଆକ୍ସନ ହେଉଛି ଗୋଟିଏ କଥା, ସେ ଯେଉଁ କହୁଛନ୍ତି ଭାରତ ଯୋଡ଼ ଯାତ୍ରା କରାହେଇଥିଲା ଇଲେକ୍ସନ ପାଇଁ, ମୁଁ କହିଦେବାକୁ ଚାହୁଁଛି ଯେ ଇଲେକ୍ସନ ପାଇଁ ସେ କାର୍ଯ୍ୟ କହୁନଥିଲା। କଂଗ୍ରେସ ଦଳ ଗୋଟେ ଡାକରା ଦେଇଥିଲା, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଉଛନ୍ତି ଯେ ଦେଶରେ କୋଟି କୋଟି ଚାକିରି ଦେଇଦେଇଛି, ସେ ବେକାରୀ ବଢ଼ି ଚାଲିଲା, ଦରଦାମ ବୃଦ୍ଧି ଆଜି ପର୍ଯ୍ୟନ୍ତ ଆପଣ ବି ସିଙ୍ଗିଲ ଲୋକକୁ ଡାକନ୍ତୁ, କିଏ ତାକୁ ତା ଉତ୍ତର ବି ସେ ଦେଇପାରୁନାହାନ୍ତି।
ଆଚ୍ଛା,
ଆପଣ ଗଣତନ୍ତ୍ରକୁ ଧ୍ୱଂସ କରୁଛନ୍ତି। ସିଜେଆଇକୁ ଆପଣ ଏଇ ଯେଉଁ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ଦେଲେ, ଯାହା ପାଇଁ ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣେଇଲେ ଯେ ଏଇ ପ୍ରକ୍ରିୟାରେ ହେବା କଥା, ଏଇ ଯେଉଁ ପାର୍ଲାମେଣ୍ଟରେ କୁହାଇ ଦେଲେନି, ଏ ସବୁ ଜିନିଷକୁ ଆଧାର କରିକି ଭାରତ ଯୋଡ଼ ହେଉଥିଲା।
ଆଜ୍ଞା,
ଭାରତ ଯୋଡ଼ ହେଉଥିଲା ଲୋକଙ୍କ ସାଙ୍ଗେ ରହିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ। ଏବଂ ସେଠି ମଧ୍ୟ ଯଦି ସରକାର ବିରୁଦ୍ଧରେ କଥା ଉଠୁଥିଲା, ସରକାର ଏହା କରୁନାହାନ୍ତି, ତାହେଲେ ସେଟା କ'ଣ ଭୁଲ?
ଆଚ୍ଛା,
ସେଟା ନିଶ୍ଚିତ ଭାବରେ ଠିକ। ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। ସେ ଇଲେକ୍ସନ ପ୍ରକ୍ରିୟା ଆପଣ କର୍ଣ୍ଣାଟକ ଠାରୁ ଦେଖିଯିବେ, ଶେଷ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କେମିତି ଧଜିଆ ଉଡୁଛି ଏବଂ ତା ପରିଣତି କ'ଣ ହେଉଛି ଆପଣ ଦେଖିବେ।
ଓକେ ଓକେ, ପରବର୍ତ୍ତୀ ସମୟରେ ଆ ଉପରେ କ'ଣ ସ୍ପଷ୍ଟତା ଆସୁଛି ଆଉ ଏ ଯେଉଁ ରୋଚକ ସ୍ଥିତି ତିଆରି ହେଇଛି କେଉଁ ମୋଡ଼ରେ ଶେଷ ହେଉଛି ତାକୁ ତ ଅନ୍ତତଃ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।